ଅସୁବିଧା କିଛି ନାହିଁ ନ। ତାପରେ ସେଇଟା ଗାର୍ଡୱାଲ ସେ ଲାଷ୍ଟ ରହିଗଲା, ଫ୍ଲୋ ନାଇଁ ନ, ସେଟା ଫ୍ଲୋ ଅଛି, ବୁଝିପାରିଲ? ପାଣିର କରେଣ୍ଟ ଅଛି।
ଆଜ୍ଞା, ଏଇନା ଯେନ୍ତା ସୁବିଧା ହେବା ଟିକେ କରିଦଉନ୍ ଯେ ଇନେ।
2019 ପ୍ରବଳ ବର୍ଷାରେ କିଛି ଜାଗାରେ ନଦୀରେ ବନ୍ୟା ଆସିଥିଲା। ଏଇ ଜୋର ଉପରେ ଯେତେବେଳେ ମନ୍ଦିରଟା ହେଇଛି, ପ୍ରକୃତରେ ବନ୍ୟାର ରୂପ ଦେଖେଇକିରି ତାକେ ଦବି ଯାଇକିରି ଆପଣଙ୍କର ମନ୍ଦିର ଦବିଗଲା ପରେ ଗାଁ ଲୋକ ବି ଚେଷ୍ଟା ନାଇଁ କରିଥିବେ ବୋଧେ ତାକେ ରେକ୍ଟିଫିକେସନ୍ କରବାର୍ ଲାଗି। କିନ୍ତୁ ଯେତେବେଳେ ଗୋଟେ ଦେବାଦେବୀ ମନ୍ଦିର ରହୁଛି, ସମସ୍ତଙ୍କର ସାମୂହିକ ଭାବରେ ଚେଷ୍ଟା କରବାର କଥା କେନ୍ତାକିରି ଦେବାଦେବୀଙ୍କର ଯେତେ ଜାଗାରେ ପୂଜା ପର୍ବଣ ଚାଲିଛି ଠିକ୍ ଆକାରରେ ହେଇପାରବା। ଏବଂ ଯେତେବେଳେ ମନ୍ଦିର ଗୋଟେ ଅଧର୍ଭଗ୍ନ ଅବସ୍ଥାରେ ହଉ କି ଦବି ଦୁର୍ବିପାକରେ ହଉ, ଯେତେବେଳେ ବି କିଛି ପ୍ରାକୃତିକ ବିପର୍ଯ୍ୟୟରେ କିଛି ଅବସ୍ଥା ଖରାପ ରହିଯାଉଛି, ଚେଷ୍ଟା ସମସ୍ତେ କରବାର କଥା। କିନ୍ତୁ ମୁଁ ଆଜି ଆସିକି ଯେତେବେଳେ ମୋର ବ୍ଲକର ଭାଲେର ଗ୍ରାମ ପଞ୍ଚାୟତର ଫଟକରା ଗାଁରେ ଗୋଟେ ମନ୍ଦିର ଅଛି, ଯେନ୍ଟାକି ବନ୍ୟାରେ କିଛି ପରିସ୍ଥିତି ଖରାପ ହେଇକିରି ଆଉଜି ହେଇଛି ବୋଲି ଯେତେବେଳେ ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଦେଖମା, ଦେଖି ସାରିଲା ପରେ ଆମର ଦ୍ୱାରା କିଛି ହେଇପାରବା ବୋଲେ ଚେଷ୍ଟା କର୍ମା ବୋଲିକିରି ମୁଁ ନିଜେ ଆସିକିରି ସାଇଟ୍ରେ ଆଜି ଦେଖି ସାରିଲା ପରେ ପ୍ରକୃତରେ ଗାଁର ଯେତେବେଳେ ଦେବାଦେବୀ ଅଛନ୍, ଯାହା ବି ଅଛନ୍, ପଇଁତଲା ବ୍ଲକରେ ହଉ କିମ୍ବା ବଲାଙ୍ଗୀର ଜିଲ୍ଲାରେ ହଉ କି ସମଗ୍ର ଓଡ଼ିଶାରେ ବି ହଉ, ଯେତେ ବି ସାମାଜିକ ଅନୁଷ୍ଠାନ ଅଛି କିମ୍ବା ଧର୍ମାନୁଷ୍ଠାନ ଅଛି, ସମସ୍ତଙ୍କର ସ୍ନେହର ଭକ୍ତି ରହିବାର ଜରୁରୀ ଅଟେ। ମୋର ଦ୍ୱାରା ଯେନ୍ଟା ହେଇପାରବା ଚେଷ୍ଟା କର୍ମି, ପ୍ରଶାସନିକ ଅଧିକାରୀମାନଙ୍କର ଦ୍ୱାରା ହଉ କି ଉପରୋକ୍ତ ନେତା ମନ୍ତ୍ରୀମାନଙ୍କର ଦ୍ୱାରା ହଉ, କେନ୍ସି ଗୋଟେ ଫଣ୍ଡସର ଆରେଞ୍ଜମେଣ୍ଟ କରିକି ତାକେ ରେକ୍ଟିଫିକେସନ୍ କର୍ମା କିମ୍ବା ନବନିର୍ମାଣ କରବା ଲାଗି ଚେଷ୍ଟା କର୍ମା।
ପୂଜାଟା ଇଠାନେ ସେ ମନ୍ଦିର ରଖି ଅପେକ୍ଷାରେ ଏଇଟାକେ ଆଣିକିରି ଇନେ ସ୍ଥାପନା କରିକିରି ସେ ପୂଜା ବିଧି କରୁଛନ୍। ଚେୟାରମ୍ୟାନ୍ ଆଜ୍ଞା ମାନେ ଆସିଛନ୍, ତାଙ୍କର ଷ୍ଟାଫ୍ କିଛି ଆସିଛନ୍। ଆର୍ କେନ୍ତା କରି ଜିନିଷଟା ଇ ଜାଗାରେ ଥାଇ ହେଇକିରି ଭଲ ହେଇକିରି ହେବା ଯେ ସେଟାକେ ଟିକେ ଚେଷ୍ଟା କରିକିରି ଆପଣ କରିଦେଲେ ଭଲ ହେତା ବୋଲିକିରି ଭାବୁଛେଁ। ଜଲ୍ଦି ହେବା ବୋଲିକିରି ବୋଲୁଛନ୍। 2, 4, 8 ଦିନ ଭିତରେ ମିଟିଂ ଫିଟିଂ କରି କରି ଯଦି କଥାବାର୍ତ୍ତା କରିଦେଲେ ଜଲ୍ଦି କରିଦେମା ବୋଲିକିରି ଆଜ୍ଞା କହୁଛନ୍।